ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ। ଆମେ କାଳାଂଶ ଆରମ୍ଭ ପୂର୍ବରୁ ବ୍ରହ୍ମନାଦ କରିବା, ବ୍ରହ୍ମନାଦ ପରେ ଆମେ କାଳାଂଶ ଆରମ୍ଭ କରିବା। ସାବଧାନ ସିଦ୍ଧ। ବ୍ରହ୍ମନାଦ। ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର ଏକ ଭିନ୍ନ ସ୍ୱାଦର ପୁଣି ଆଉଥରେ ପ୍ରବନ୍ଧ ଆମେ ପଢ଼ିବା। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ତାର ପୃଷ୍ଠପୋଷକତା କରିଥିଲେ ଜାତୀୟ ପିତା ମହାତ୍ମା ଗାନ୍ଧୀ। ତାଙ୍କର ଅନ୍ତଃସ୍ୱର ଥିଲା ଅହିଂସାର ବିଜୟ ହେଉ। ହିଂସାତ୍ମକ ଭାବ ଗ୍ରହଣ ନ କରି ଅହିଂସାତ୍ମକ ପ୍ରକ୍ରିୟାରେ ମହାତ୍ମା ଗାନ୍ଧୀ ନିଜର ବିଜୟ ଅଭିଯାନ ଆରମ୍ଭ କରିଥିଲେ। ତେଣୁ କଥାରେ ଅଛି, "दे दी हमें आज़ादी बिना खड्ग बिना ढाल, साबरमती के संत तूने कर दिया कमाल।" ନା ହାତରେ କୌଣସି ପ୍ରକାର ଖଡ଼ଗ ଥିଲା, ନା କୌଣସି ପ୍ରକାର ଢାଲ ଥିଲା, କିନ୍ତୁ ଗାନ୍ଧିଜୀ ଭାରତକୁ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଦେଲେ। ପରବର୍ତ୍ତୀ ସମୟରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ଏମିତି ଅନେକ ସଂଗ୍ରାମ ଚଳାଇଥିଲେ ଗାନ୍ଧିଜୀ। ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେଟିଭ ମୁଭମେଣ୍ଟ। ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଅଛି, ତାର ଗୋଟେ ସଂକ୍ଷିପ୍ତ ଅଂଶ ହେଉଛି ଲବଣ ସତ୍ୟାଗ୍ରହ। ଆମେ ସମସ୍ତେ ଜାଣିଛେ ଯେ ଲବଣ ସତ୍ୟାଗ୍ରହ କ'ଣ। ଲବଣ ସତ୍ୟାଗ୍ରହ ହେଉଛି ଏକ ସତ୍ୟାଗ୍ରହ, ଯେଉଁ ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହେଲା ନା ଇଂରେଜମାନେ ଭାରତୀୟମାନଙ୍କ ଉପରେ ଅଧିକରୁ ଅଧିକ କର ବସେଇ ଚାଲିଲେ, ଯେଉଁଦ୍ୱାରା ସରଳ ଭାରତୀୟମାନେ ପ୍ରତାଡ଼ିତ ହେଲେ। ଯେଉଁ ଲୁଣ ସେମାନେ ଘରେ ଘରେ ମାରି ବିକ୍ରି କରୁଥିଲେ ଏବଂ ନିଜର ତେଲ ଲୁଣର ସଂସାର ଚଳାଉଥିଲେ, ତାକୁ ବି କରିପାରିଲେ ନାହିଁ। ତେଣୁ ଗାନ୍ଧିଜୀ ଇଂରେଜମାନଙ୍କର ଏହି ଆଇନକୁ ଭଙ୍ଗ କରିବା ପାଇଁ 1930 ମସିହାରେ ଆରମ୍ଭ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନଗତ ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହର ମୁଖ୍ୟ ଲକ୍ଷ୍ୟ ଥିଲା ଇଂରେଜମାନଙ୍କ ଶାସନକୁ ନ ମାନିବା ଏବଂ ଲୁଣ ଆଇନ ଭଙ୍ଗ କରିବା। ପ୍ରଥମେ ଆପଣ ଜାଣିଛନ୍ତି ଯେ ଏ ଯେଉଁ ଭାରତବର୍ଷର ଯେଉଁ କୋଷ୍ଟାଲ ଲାଇନ୍ ଅଛି, ଯାହାକୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ବୋଲି କହୁ ଭାରତବର୍ଷର, ଏଇ ଉପକୂଳବର୍ତ୍ତୀ ଅଞ୍ଚଳ, ଏ ସ୍ଥାନ ହେଉଛି ଗୁଜୁରାଟ, ତାପରେ ଗୋଆ, ତାପରେ ମହାରାଷ୍ଟ୍ର, ତାପରେ ପୁଣି କର୍ଣ୍ଣାଟକ, କେରଳ, ତାମିଲନାଡୁ, ପୁଣି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ। ଏ ଯେଉଁ ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ ଅଛି, ପ୍ରଥମେ ଆରମ୍ଭ ହେଲା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ତଡ଼ିତ୍ ବେଗରେ, ବିଜୁଳିର ବେଗରେ କୋଣ ଅନୁକୋଣକୁ ଭାରତବର୍ଷର ବ୍ୟାପିଗଲା ଲବଣ ଆଇନ ଅମାନ୍ୟ ଆନ୍ଦୋଳନ। ପିଲାମାନେ, ଦରିଆର ଅର୍ଥ ହେଉଛି ସମୁଦ୍ର, ଦଖଲର ଅର୍ଥ ହେଉଛି ଅକ୍ତିଆର କରିବା। ଅର୍ଥାତ୍ ଆମ ସମୁଦ୍ରକୁ ଇଂରେଜମାନେ ଯେଉଁ ଦଖଲ କରିନଥିଲେ, ତାକୁ ଆଧାର କରିକି ଅନ୍ନପୂର୍ଣ୍ଣା ମହାରଣା ରଚନା କରିଛନ୍ତି ପ୍ରବନ୍ଧ ଦରିଆ ଦଖଲ। ଇଏ ଏକ ତାଙ୍କର ଆତ୍ମଜୀବନୀ ପୁସ୍ତକ, ଯାହାର ନାଁ ହେଉଛି ଅମୃତ ଅନୁଭବ। ଅମୃତ ଅନୁଭବ ଏକ ଜୀବନୀ। ସେ ଜୀବନୀରୁ ଆଧାରିତ ହେଉଛି ଦରିଆ ଦଖଲ। ଅନ୍ନପୂର୍ଣ୍ଣା ମହାରଣା 1917 ମସିହାରେ କଟକର ବାଖରାବାଦଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 2012 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମାତା ଥିଲେ ଜଣେ ନାରୀ ନେତ୍ରୀ ରମାଦେବୀ ଚୌଧୁରୀ ଏବଂ ପିତା ଥିଲେ ଗୋପବନ୍ଧୁ ଚୌଧୁରୀ। ବାଲ୍ୟକାଳରୁ ହିଁ ଯେହେତୁ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀ ଚୌଧୁରୀ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ସଂସ୍ପର୍ଶରେ ଆସି ଅନ୍ନପୂର୍ଣ୍ଣା ମହାରଣା ମଧ୍ୟ ଜାତୀୟତା ଭାବ, ଜାତୀୟ ପ୍ରୀତି ଜାଗ୍ରତ ହେଇଥିଲା ଏବଂ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ଏବଂ ଜୀବନର ଯେଉଁ ସବୁ ଅନୁଭବ ଅଛି, ତାକୁ ସାଉଁଟି ରଖିଛନ୍ତି ନିଜର ପୁସ୍ତକ ଅମୃତ ଅନୁଭବରେ। ଅନେକ କାବ୍ୟ କବିତା ସବୁ ରଚନା କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଏବଂ ଶିକ୍ଷା ତତ୍ତ୍ୱ ଭଳିଆ ଅନେକ ଗ୍ରନ୍ଥ ସବୁ ରଚନା କରିଛନ୍ତି।
ତାଙ୍କର ବିଷୟବସ୍ତୁ ମଧ୍ୟରୁ ଆଜି ଆମେ ପଢ଼ିବା ଦରିଆ ଦଖଲ। ପିଲାମାନେ, ମୁଁ ପ୍ରବନ୍ଧର କିଛି ଅଂଶ ପଢ଼ୁଛି, ତାକୁ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ସମ୍ମୁଖରେ ଅଛି, ତାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଲେ, ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ସେଦିନ ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୈୟବଜୀଙ୍କୁ ଆର୍ଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକା ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆର୍ଟରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ନିଶ୍ଚୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ପିଲାମାନେ, ଇଏ ତ ଆମେ କିଛି ଅଂଶ ତାର ପଢ଼ିଲେ ଦରିଆ ଦଖଲର। ତାର କିଛି କଷ୍ଟ ଶବ୍ଦ ଅଛି, ମୁଁ ତା ବିଷୟରେ କହିଦେଉଛି, ତାପରେ ଆମେ ବିଷୟବସ୍ତୁ ଭିତରକୁ ଯିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଛି ଜଖମ। ଜଖମ କ'ଣ ନା, ଆପଣମାନଙ୍କର ସାଇକେଲ ଚଲାଉଛନ୍ତି, ହଠାତ୍ ପଡ଼ିଗଲେ, କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇଗଲା, ରକ୍ତ ବାହାରିଲା, ତାକୁ କୁହାଯାଏ ଜଖମ ବା ଆମେ ଯାହାକୁ କହୁ ଖଣ୍ଡିଆ ଖାବରା, ଖଣ୍ଡିଆ ବା ଆମେ ଯାହାକୁ କହୁ କ୍ଷତ। ପୁଣି ଆଉ ଗୋଟେ ଆସିଲା ମଣିବନ୍ଧ। ମଣିବନ୍ଧ କ'ଣ? ଦେଖନ୍ତୁ, ଆପଣ ଯେଉଁଥିରେ ୱାଚ୍ ପିନ୍ଧୁଛନ୍ତି ବା ଘଡ଼ି ପିନ୍ଧୁଛନ୍ତି ଯେଉଁ ସ୍ଥାନରେ, ତାକୁ ଆମେ ଇଂରାଜୀରେ କହୁ ରିଷ୍ଟ, WRIST। ତାକୁ କୁହାଯାଏ କଚି। ଆମେ କଚଟି ବୋଲି କହିଥାଉ ବା ତାକୁ ଆମେ ସାଧାରଣତଃ ଉଚ୍ଚାରଣ କଲାବେଳେ କହୁ କଚି। ତାକୁ କୁହାଯାଏ ମଣିବନ୍ଧ। ହଠାତ୍ ଘଟଣା କ'ଣ ହେଇଛି? ଗାନ୍ଧୀ ପ୍ରଥମତଃ ଦାଣ୍ଡି ନାମକ ସ୍ଥାନରେ ଗୁଜୁରାଟର ଲବଣ ଆଇନ ଅମାନ୍ୟ କଲେ। ତଡ଼ିତ୍ ବେଗରେ ଭାରତର କୋଣ ଅନୁକୋଣରେ ପ୍ରବେଶ କଲା। ଗୁଜୁରାଟର ଦାଣ୍ଡି ଠାରୁ ଅଳ୍ପ ଦୂରରେ ଥିବା, 10 ମାଇଲ ଦୂରରେ ଥିବା ଆଟ ନାମକ ଏକ ସ୍ଥାନରେ କିଛି ସତ୍ୟାଗ୍ରହୀ ଲୁଣ ମାଟି ସାଉଁଟିବାକୁ ଗଲେ। ଲୁଣ ମାଟି କାହାକୁ କୁହାଯାଏ? ଆପଣ ଦେଖିଥିବେ, ସମୁଦ୍ର ପନ୍ତାରେ କିଆରି କିଆରି କରି ସମୁଦ୍ର ପାଣି ଆଣି ରଖାଯାଏ ଏବଂ ସେହି ପାଣି ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ସ୍ଫଟିକରେ ପରିଣତ ହୁଏ ଲୁଣ। ଏବଂ ସେ ଯେଉଁ ମଇଳା ଲୁଣ ବସି ରହିଥାଏ, ସେଥିରେ କିଛି ମାଟିଆ ମାଟିଆ ଅଂଶ ଥାଏ, ତାକୁ ପରିଷ୍କାର କରାଯାଇ ନଥାଏ, ତାକୁ କୁହାଯାଏ ଲୁଣ ମାଟି। ପରବର୍ତ୍ତୀ ସମୟରେ ତାକୁ ପୁଣି ଆଉଥରେ ବିଶୋଧନ କରାଯାଇ ଲୁଣରେ ବ୍ୟବହାର, ଆମର ଖାଇବା ଉପଯୋଗୀ ଲୁଣ କରାଯାଏ। ଇଏ ହେଉଛି ଲୁଣ ମାଟି। କିଛି ଲୋକ ଲୁଣ ମାଟି ସାଉଁଟିବାକୁ ଗଲେ, ସତ୍ୟାଗ୍ରହୀମାନେ, ଯେଉଁମାନଙ୍କ ସତ୍ୟ ପ୍ରତି ଆଗ୍ରହ ଥିଲା। ହଠାତ୍ ପୋଲିସ ଜୋର ଜବରଦସ୍ତି କରି ସେମାନଙ୍କ ହାତରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ନିଷ୍ଫଳ ହେଲେ। ଏ ଯେଉଁ ଟଣା ଓଟରା ଝିକା ଝିକିରେ ଜଣଙ୍କର ମଣିବନ୍ଧ ଭାଙ୍ଗିଗଲା, ଆଉ କିଛି ଲୋକଙ୍କର ମୁଣ୍ଡ ମଧ୍ୟ ଫାଟିଗଲା, ରକ୍ତପାତ ମଧ୍ୟ ହେଲା। ୟାକୁ ଦେଖି ସମୁଦ୍ର ପନ୍ତାର ଚତୁଃପାର୍ଶ୍ୱରେ ଯେଉଁ ଶତାଧିକ ଲୋକ ଥିଲେ, ଆଉ ସମ୍ଭାଳି ପାରିଲେନି। ଦେଖଣାହାରୀ ଭାବରେ ଆସିଲେ। ସେମାନେ ସତ୍ୟାଗ୍ରହୀ ନୁହନ୍ତି, ସେମାନେ ମଧ୍ୟ ଡେଇଁ ପଡ଼ିଲେ ଲୁଣ ମାଟି ସାଉଁଟିବାକୁ। ହଠାତ୍ ବହୁ ସଂଖ୍ୟାରେ ଲୋକଙ୍କୁ ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ନିଶ୍ଚେଷ୍ଟ କ'ଣ? ନିଶ୍ଚେଷ୍ଟ ଉଚ୍ଚାରଣ ତାର ଅର୍ଥ ହେଉଛି, ସନ୍ଧି ହେଉଛି ନିଯୁକ୍ତ ଚେଷ୍ଟ, ଅର୍ଥାତ୍ ଚେଷ୍ଟା ଶୂନ୍ୟ ବୋଲି ଆମେ ଯାହାକୁ କହୁ, ଚେଷ୍ଟା ଶୂନ୍ୟ। ସେମାନେ ଚେଷ୍ଟା କରିବାକୁ ଉଦ୍ୟମ ମଧ୍ୟ ଆଉ ପୋଲିସ ମାନେ କଲେ ନାହିଁ, କାରଣ ସେମାନେ ଜାଣିଲେ ଯେ ବହୁ ସଂଖ୍ୟାରେ ଲୋକ ଅଛନ୍ତି, ସେମାନେ ପୋଲିସକୁ ମଧ୍ୟ ବାଡ଼େଇ ଦେଇପାରନ୍ତି, କିଛି ଘଟଣା ମଧ୍ୟ ଘଟିଯାଇପାରେ। ତେଣୁ ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ଗାନ୍ଧିଜୀ ଯେହେତୁ ସୋମବାର ଦିନ ମୌନ ବ୍ରତ ରଖୁଥିଲେ, ଆମେ ଯେମିତି ବ୍ରତ, ଉପବାସ, ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ କରୁ, ଠିକ୍ ସେଇଭଳିଆ ଗୋଟେ ବ୍ରତ ଅଛି ଯାହାର ନାଁ ହେଉଛି ମୌନ ବ୍ରତ। ମୌନ ବ୍ରତ କ'ଣ? ପାଟି ବନ୍ଦ କରି ସମ୍ପୂର୍ଣ୍ଣ ଦିନ ରହିବେ, ପାଟିରୁ କୌଣସି କଥା ବାହାର କରିବେ ନାହିଁ। ଏହାଦ୍ୱାରା କ'ଣ ହୁଏ ନା ମଣିଷର ଶକ୍ତିର ସଞ୍ଚୟ ହୁଏ। ସେଇ ଶକ୍ତିକୁ ଅହିଂସା ମାର୍ଗରେ ମହାତ୍ମା ଗାନ୍ଧୀ ଲଗାଉଥିଲେ ଦେଶର ସ୍ୱାଧୀନତା ପାଇଁ। ତେଣୁ ନିଜେ ତ ଆଗକୁ ଯାଇପାରିଲେନି, ତେଣୁ ନିଜର ପ୍ରତିନିଧି ସ୍ୱରୂପ ଦୁଇ ଜଣଙ୍କୁ ପଠେଇଲେ। ଜଣେ ହେଉଛନ୍ତି ସରୋଜିନୀ ନାଇଡୁ, ଯେ ବା ଯାହାକୁ ଆମେ ଭାରତର ବୁଲବୁଲ ବୋଲି କହୁ, ଏବଂ ଦୁଇ ଆଉ ଜଣେ ହେଉଛନ୍ତି ନ୍ୟାୟମୂର୍ତ୍ତି ଆବ୍ବାସ ତୈୟବଜୀ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏ ସମସ୍ତେ ଭାଇ ଭାଇ ଭଳିଆ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଉଥିଲେ। ଯେହେତୁ ନ୍ୟାୟମୂର୍ତ୍ତି ଆବ୍ବାସ ତୈୟବଜୀ ଜଣେ ମୁସଲମାନ ଥିଲେ, ତଥାପି ସ୍ୱାଧୀନତା ସଂଗ୍ରାମରେ ଯଥେଷ୍ଟ ଯୋଗ ଦେଇଥିଲେ। ତେଣୁ ଦୁଇ ଜଣଙ୍କୁ ପଠେଇଲେ ଏବଂ ଗୋଟେ ପତ୍ରିକା ପ୍ରକାଶ ପାଉଥିଲା ସେ ସମୟରେ, ଯାହା ନାଁ ହେଉଛି ୟଙ୍ଗ ଇଣ୍ଡିଆ। ୟଙ୍ଗ ଇଣ୍ଡିଆ। ଏ ଯୋଉ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଗାନ୍ଧିଜୀ ଲେଖିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଆପଣଙ୍କ ହାତ ମୁଠାରୁ ଛଡ଼େଇ କେହି ଭାଙ୍ଗି ନ ନେଲା ପର୍ଯ୍ୟନ୍ତ ଏ ଲୁଣ କାହାରିକୁ ଦିଆଯିବ ନାହିଁ। ଏବଂ ସତ୍ୟାଗ୍ରହୀମାନଙ୍କ ଉଦ୍ଦେଶ୍ୟରେ କହିଲେ ଯେ ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା କୌଣସି ପ୍ରକାର ହିଂସା ନୁହେଁ। ଏମିତିକି ପୋଲିସମାନେ ମଧ୍ୟ, ପୋଲିସମାନେ ହିଁ ହିଂସା କରିଥିଲେ। ତେଣୁ ପୋଲିସମାନଙ୍କର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାର୍ଯ୍ୟ କରିଯିବା ଉଚିତ। ଏତିକି ବିବରଣୀ ପ୍ରଦାନ କରିଥିଲେ ସତ୍ୟାଗ୍ରହୀମାନଙ୍କୁ। ପରବର୍ତ୍ତୀ ସମୟରେ କ'ଣ ହେଲା ଲବଣ ସତ୍ୟାଗ୍ରହର ଅବସ୍ଥା, ସେ କଥା ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଆଜି ପାଇଁ ପିଲାମାନେ ଏତିକି ଥାଉ। ନମସ୍କାର।